ରେ ନାରଣ, ଟୋକୀ ପ୍ରେମ ବର୍ବାଦି ର କାରଣ।
ଜାଣିଛ, ତମକୁ ଦେଖିଲା ପରେ ମୋର ସିଜୁ ବୁଦା କଥା ମନେ ପଡ଼ିଯାଉଛି। ସିଜୁ କଣ୍ଟା ପରି ତୁମ ଆଖିର ବାଳ, କିଆ ବୁଦା ପରି ତୁମ ମୁଣ୍ଡର ଗହଳ ବାଳ, ଆଉ ଲାଜକୋଳି ଲତା ପରି ତୁମର। ଆଉ ମୁଁ କହିବିନି, ମୋତେ ଭାରି ଲାଜ ଲାଗୁଛି।
ମୁଁ ତ ଶନି ଖୋଲିବା ଭିଡ଼ିଓ ସବୁ ଦେଖୁଛି, ତତେ କାଇଁ ଲାଜ ଲାଗୁଛି? ଆଉ ସବୁ ବାଳ ତ କହିଲୁ, ଆଉ ସେଇ ଗୋଟାଏ ବାଳ କାଇଁ ଛାଡୁଛୁ ଯେ? ଆଉ ସେଇଟା ବି କହିଦଉନୁ।
ତୁ କାହିଁ ତା ଗାଣ୍ଡିରେ ସବୁବେଳେ ଲାଗିଛୁ କିରେ? ହାଁ, ସିଏ ତ ତାର ରାତିରେ କୋଉ ବାଳ କଥା କଥା ହବ, ତୁ କଥା ହ, କଥା କଥା କଥା।
ମୁଁ କଣ ସେ ବାଳ କଥା କହୁଥିଲି?
ଆଉ?
ମୁଁ କାଖ ବାଳ କଥା କହୁଥିଲି ନା ଆଉ।
ଶଳା ଅଭଦ୍ର।
ତମେ ଏଠି ବସ୍ତା, ମୋର କାମ ସଇଲା, ମୁଁ ଯାଉଛି।
ପୁରା ଅଳିଆ କରିଦେଲା ଜାଗାଟାକୁ ପୋଚରାଟା। ଆରେ, ସିଏ ତ ଗାଧେଇ ଗଲା, ତୁ କାହିଁ ଏଠି ବସିକି ନାଳୁଆ ବହି ହଉଛୁ? ହାଁ?
କ'ଣ କିରେ, ମୁଁ ନାଳୁଆ ନା ତୁ ନାଳୁଆ?
ହଁ, ମୁଁ ନାଳୁଆ। ହଁ, ମୁଁ ନାଳୁଆ। କାହିଁକି ନା ଗାଁକୁ 15 ବର୍ଷ ହେଲା ଆସିଲାଣି। ଆରେ, ଆ ତା ବଲ୍ ଗୋଟେଇକି ଦେଲି, ନିଜେ ଗୋଟେ ବ୍ୟାଟିଂ କରିପାରିଲିନି। ଯେତେବେଳେ ଇଚ୍ଛା ହେଲା ସେ କିଆ ବୁଦା ବଣକୁ ଗଲି, ଏକା ଏକା ବ୍ୟାଟିଂ କଲି। ଆରେ, ମୋର କ'ଣ ଟିକେ ଇଚ୍ଛା ନାହିଁ କାହାକୁ ଟିକେ ବ୍ୟାଟିଂ କରିବି? ନା, କରିପାରୁନି। ଆରେ, ସହରରେ ଏଦିନ ରହିଲି, ସେ ଗୋଟେ ଝିଅ ସେଟିଂ କରିପାରିଲିନି। ବହୁତ ଦୁଃଖ ଲାଗୁଛି ରେ। ଆରେ, ପେନ୍ ଅଛି, କାଳି ଅଛି, କିନ୍ତୁ ଲେଖିବାକୁ ଖଣ୍ଡେ ପେପର ନାହିଁ ରେ। ଦୁଃଖ ମୋର।
ତୋ ଦୁଃଖ ମୁଁ ଆଉ ସହିପାରୁନି ରେ। ତୋ ଦୁଃଖ ଦେଖିକି ମୋର ଲଭ୍ ଗୁରୁ କଥା ମନେ ପଡ଼ିଗଲା।
ହଁ, ଲଭ୍ ଗୁରୁ।
ତୋରି ଭଳି ହିଷ୍ଟ୍ରିଆ ପେସେଣ୍ଟକୁ ସେ ହିଁ ଏକା ସାହା ଭରସା। ସେ ତୋର ସବୁ ଦୁଃଖ ଲାଘବ କରିଦେବେ।
ସତ କହୁଛୁ? ମୋ ଚିରା ହୃଦୟ ପୁଣି ଥରେ ସିଲେଇ ହେଇପାରିବ? ମରୁଡ଼ି ପଡ଼ିଥିବା କଲିଜାରେ ପୁଣି ପ୍ରେମର ବର୍ଷା ହବ? ମତେ ବି ଗୋଟେ ମାଣ୍ଡୁ ମିଳିବ? ମାଣ୍ଡିକୁ ଗାଣ୍ଡିରେ ରଖି ରାତି ସାରା ଅନିଦ୍ରା ହେଇ ମୁଁ ମାଣ୍ଡୁ ଖାଲି କନ କନ ହେବି। ତାହେଲେ ଭଲ ହେଲା ଆଉ। ମତେ ଆଜିଠୁ ଆଉ କେହି ମାଣ୍ଡୁ ଛେଉଣ୍ଡ କହିବେନି।
ହ୍ୟାଲୋ, ହଁ ଧନ, ହଁ ହଁ, ନାଇଁ ନାଇଁ, ତମେ କଣ ଏତେ ରାଗୁଛ କ'ଣ ଯେ? ହଁ, ମୁଁ ତ ଯେଉଁ ବାସନ କୁସନ ଥିଲା ସବୁ ମଜାମଜି କରିଦେଇଛି, ଆଉ ଯେଉଁ ଲୁଗାପଟା ତମର ଥିଲା ସବୁ ସଫାସଫି କରିଦେଇଛି, ଖାଲି ଏ ଛାତରେ ଶୁଖେଇବା ବାକି ଅଛି। ଆଉ ତୁମେ ରାଗି ଯାଉଛ କ'ଣ ଯେ? ହଁ ହଁ ଧନ, ହଁ, ତମେ ରାଗନି ଏତେ ଜୋର। ହଉ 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 ହଉ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ତମେ ଜମା ରାଗନି। କିଏ ଗୋଟା ଆସିଲାଣି ନା କ'ଣ? ହଁ, ଟିକେ ଟିକେ, ମୁଁ ମୋ ସ୍ତ୍ରୀ ସହିତ କଥା ହେଉଛି ତ, କଥା ହେଇକି ତମ କଥା ବୁଝୁଛି। ଏଇ ଶୁଣେ, ମୋର ଟିକେ ମଟର ପନିର ଆଜି ଟିକେ ଭଲ ଲାଗେ ମୋତେ ମଟର ପନିର ଖାଇବାକୁ ହେଲା। ତୁମେ ମଟର ପନିର ଆଜି ରାତିରେ କରିଦେବ। ହଁ ଶୁଣ, ହଁ ଟିକେ ଟିକେ, ଆଉ ଯେଉଁ ମୋର କଳା କୋଟ୍ ନୁହଁ କି, ସେଇଟା ମୋର ଟିକେ ବେଶୀ ପସନ୍ଦ, ମୋତେ ବ୍ଲାକ୍ଟା ଟିକେ ମାନେ ତ। ଆଉ ତୁମେ ସେ କଳା କୋଟ୍ ଟିକେ ମୋ ପାଇଁ କିଣି ଆଣିବ ହେଲା। ଆଉ ହଁ ଶୁଣ, ଏବେ ଦୁଇଟା କିସ୍ ଦିଅ ମୋତେ, ଆଉ ମୋ ଫୋନ୍ଟା ରଖିବି ହେଲା। ହଁ, ଦେବନି କ'ଣ? ଦିଅ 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 ଦିଅ। ହଁ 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 ହଁ, ମୁଁ ଦେଉଛି। ହଁ, ଆଉ କ'ଣ କ'ଣ ଭାବିଛି? କ'ଣ ମୁଁ ମାଇପି ବୋଲି? ହଁ।
ଗୁରୁଜୀ, ମରିଯିବି ଗୁରୁଜୀ, ବଞ୍ଚାନ୍ତୁ ଗୁରୁଜୀ, ପ୍ଲିଜ୍ ବଞ୍ଚାନ୍ତୁ, ମରିଯିବି ଗୁରୁଜୀ।
ବସ, ସେତିକି କର। ମତେ କାହିଁ ଲାଗୁଛି ଅତି ଭକ୍ତି ଚୋର ଲକ୍ଷଣ। ଆଗରୁ ବୋଧେ ଏମିତି କାହାକୁ କରିନା ଆଉ।
ନାଇଁ ଗୁରୁଜୀ, ଆପଣ ତ ସବୁ ଜାଣିଛନ୍ତି, ଆପଣ ତ ଅନ୍ତର୍ଯାମୀ।
ହଁ ବତ୍ସ, ଖାଲି ସେତିକି କଣ, ଅମରି ବୁଦାକୁ ଆପଣାର କରିକି ତମେ ବହୁତ କିଛି ନଷ୍ଟ କରୁଛ ବତ୍ସ।
ଆଜ୍ଞା ଆଜ୍ଞା, ଆପଣ ତ ସବୁ ଜାଣିପାରୁଛନ୍ତି।
ଖାଲି କଣ ସେତିକି ବତ୍ସ, ତମେ ବହୁତ ଥର ସେଜୁରୁ ପଡ଼ିଛ, ତଳେ ପଡ଼ିକି ବାପୁଚାରୁ ହେଇଛ।
ଆପଣ ତ ତ୍ରିକାଳଦର୍ଶୀ, ଚମତ୍କାରୀ। ପ୍ଲିଜ ଗୁରୁଜୀ, ଆପଣ କିଛି ରାସ୍ତା ଦେଖାନ୍ତୁ ମତେ।
କିନ୍ତୁ ଏବେ ବ୍ୟସ୍ତ ହୁଅନି ବସୁଛ।
ଆଜ୍ଞା।
ଯାହାକୁ ତମେ ଏବେ ଚିପି ଦବ, ସିଏ ଏବେ ତୁମର।
ଚିପି ଦେବି?
ଓ, ମାନେ ଛୁଇଁ ଦବ।
ଆଜ୍ଞା।
ତମେ ମୋ କୋଡ ବାଟ ବୁଝିପାରୁନ ବସୁଛ।
ଆଜ୍ଞା, ମୁଁ ଆପଣଙ୍କ ସହିତ ଏବେ ନୂଆ ନୂଆ ମିଶିଛି। ପୁରା ମିଶିଛି କୋଉଠି? ପୁରା ମିଶିଲେ କୋଉଟା ଆପଣଙ୍କର ସବୁ ବୁଝିଯିବେନି।
ବସୁଛ, ଏବେ କିଛି ଦକ୍ଷିଣା ବାହାର କର।
ଆଜ୍ଞା।
ବିନା ପେଟ୍ରୋଲରେ ଗାଡ଼ି କ'ଣ ଆଗକୁ ଆଉ ଯିବ?
ନାଇଁ, ଦଉଛି ଆଜ୍ଞା, ଦଉଛି ଆଜ୍ଞା। ଆଜ୍ଞା।
10 ଟଙ୍କାରେ, 10 ଟଙ୍କାରେ ବାକି କ'ଣ ଅଛି? କାଢ଼, 7 ଟଙ୍କା ଖଣ୍ଡେ କାଢ଼।
ନାହିଁ ଆଜ୍ଞା ଆଉ।
ମୁଁ ଗୋଟେ କାମ କର।
ଆଜ୍ଞା।
ତମେ ସେଇ ଅମରି ବୁଦାକୁ ପଳା, ଜୀବନ ସାରା ସେଇଠି କାଟିଦବ। ପଛ ପକେଟରେ ଯାହା ଅଛି ବସ୍ଚ ବାହାର କର। ତମେ ତାହେଲେ ଓଏ ରୁମକୁ ଯାଇପାରିବ, ତମ ଭାଗ୍ୟରେ ସୌଭାଗ୍ୟ ଆସିବ।
ଆଜ୍ଞା, ଏଇ ନିଅନ୍ତୁ।
ରୁମ୍ ଯାଇପାରିବ, ହଁ।
ଏଇ ନିଅନ୍ତୁ, ଏଇ ସବୁତକ ନେଇଯାଆନ୍ତୁ, କିନ୍ତୁ ମୋତେ ଓଏ ରୁମ୍ ଯିବାର ବାଟଟା ଦେଖେଇ ଦିଅନ୍ତୁ ଆଜ୍ଞା।
ମୁଣ୍ଡ ଆଜ୍ଞା।
ଆଜ୍ଞା।
ଏ ଆଙ୍ଗୁଠିକି ଲକ୍ଷ୍ୟ କର ବସ୍ଚ।
ଆଜ୍ଞା।
ଏ ଆଙ୍ଗୁଠି ଲକ୍ଷ୍ୟ କର।
ଆଜ୍ଞା।
ହେଲା, ତମ ଭାଗ୍ୟ ବଦଳିଯିବ। ଏ ନିଅ, ଏ କାର୍ଡଟି ନିଅ, ଏ ଗୁଲାବ କାର୍ଡ। ଏ କାର୍ଡଟି ରଖ। ଏ କାର୍ଡଟି ଯୋଉ ଝିଅ ଦେଖିଦବ ପ୍ରଥମ କରିକି, ସେ ତମର ହେଇଯିବ ବସ୍ଚ।
ଆଜ୍ଞା।
ବୁଝିଲା?
ଆଜ୍ଞା।
ହଁ, ଯା।
ଆଜ୍ଞା, ମୁଁ ଏବେ ଆସୁଛି ଗୁରୁଜୀ। ୟାକୁ ଯିଏ ଛୁଇଁବ ସିଏ ମୋର ହେଇଯିବ ତ?
ହଁ।
ପଟିବ ତ?
ଟିକେ ଅଛନ୍ତି।
ଆଜ୍ଞା।
ମୋ ପ୍ଲାନ୍ ଫେଲ୍ ମାରିନି, ମୁଁ ଗୁରୁଟି।
ଆଜ୍ଞା ଗୁରୁଜୀ, ଲଭ୍ you.
ଓ ମୋ ଗୁନୁ।
କି ପ୍ରେମ! ଟିକେ ଦବ?
କଣ?
ଫୋନ ଅଛି?
କଣ?
ବାଲାନ୍ସ।
ହଁ, ଅଛି।
ହଉ। ନିଅ।
ଫୋନ କଲ ତ?
ଏଇଟା ମୋ ନମ୍ବର, ରାତିରେ କଲ୍ କରିବ। ଯା ହଉ, ଲଭଗୁରୁ ଆଇଡ଼ିଆ ଦେଲେ ବୋଲିକା ଆଜି କାର୍ଡ ପକେଇକି ଟୋକି ପଟେଇ ଦେଇଛି। I love you ବାବା।
ଦେଖ ଡାଙ୍ଗ, ତୁ ମତେ ଲଭଗୁରୁ ନମ୍ବର ଦେଇଛୁ ବୋଲି ଏକଥା ଯେମିତି ସେ ଅଭି ନ ଜାଣେ।
ତାକୁ କାହିଁ କହିବା? ସେ ମଦ ଦଉନି କି ଚାଖଣା କିଛି ଦଉନି, ତାକୁ କାହିଁ ଖାଲିଟାରେ କହିବି?
ତୁ ଯାହା କହ ସାଙ୍ଗ, ଲଭଗୁରୁ ନୁହଁ କି ମନ୍ତ୍ର ଜାଣିଛନ୍ତି କେଜାଣି, ସାଙ୍ଗେ ସାଙ୍ଗେ ସେଟିଂ କରିଦଉଛନ୍ତି ଆଉ।
ମୁଁ ଭାବୁଛି ଲଭ୍ ଗୁରୁଙ୍କ ପାଖରେ କଣ୍ଡୁଆ, ବେଦୁଆ, ବେଇଆ, ନାଳୁଆ, ହିଷ୍ଟ୍ରିଆ ସମସ୍ତଙ୍କର ରୋଗର ସମାଧାନ ଅଛି ତାଙ୍କ ପାଖରେ।
ଏ ଧନ, ଜାଣିଛ, ତମ ସାଙ୍ଗରେ ଯେବେଠୁ ଦେଖା ହେଇଛି ଆଉ କଥା ହେଇଛି, ମୋ ଭୋକ ଶୋଷ ସବୁ ଭୁଲି ଯାଇଛି ବା।
ଆରେ, ଆଜି ଆମ ମଦ ଚାଖଣାଟା ବଞ୍ଚିଗଲା।
ଧନ, ତମେ ଟିକେ ରଖ, ମୁଁ ତମକୁ ପରେ କଥା ହଉଛି। ହଁ, ତମ ସହିତ। ହଁ, ବାଏ ବାଏ। ଆରେ, ମଦ କଣ ଛାଡ଼ିଦେବି? ମଦ ଭଳିଆ ଜିନିଷ କି ଛାଡ଼ିଦବ? ପିଇ ଦିଅ, ଟେକି ଦିଅ, ଟେକି ଦିଅ, ଟେକି ଦିଅ। Cheers, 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 cheers.
ଏ ରହରେ, ମୁଁ ମାଣ୍ଡୁ ଟିକେ ଫୋନ କରେ।
ହଉ।
ମୁଁ ବି ଟିକେ କରିଦଉଛି ଆଉ।
ଆରେ ତମେ ଦିଟା କଣ ଫୋନରେ କଥା ହେଲ? ମୋର ବି ମାଣ୍ଡୁ ହେଇଯାଇଛି, ଯାଉଛି ତାକୁ ଫୋନ ଲଗେଇବି। ମାଣ୍ଡୁ ଆ। କଣ ଯେ ଏତେ ଜଲ୍ଦି କାଟିଦବ? ଟିକେ ରହୁନା, ଟିକେ କଥା ହବା, ଟିକେ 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 ରୁହ ଟିକେ। ହ୍ୟାଲୋ ହ୍ୟାଲୋ, ବାଳ କାଟିଦେଲା।
ଆବେ, ମୋର ବି କଟିଗଲା।
ବୁଝିଲୁ ସାଙ୍ଗ, କାଲି ମୋ ମାଣ୍ଡୁର ଜନ୍ମଦିନ, ଭାବୁଛି ତାକୁ କଣ ଗିଫ୍ଟ ଦେବି।
ଆରେ, କାଲି ତୋ ଭାଉଜର ବି ଜନ୍ମଦିନ, ମାନେ ମୋ ମାଣ୍ଡୁର ବି ଜନ୍ମଦିନ କାଲି। ଆରେ ସୁକୁଟା, କଣ ଗିଫ୍ଟ ଦବା କହିଲୁ?
ହା, ବାଳ, ତମେ ଯାହା ଦଉଛ ଦିଅ ବା। ମୋ ମାଣ୍ଡୁର କାଲି ଜନ୍ମଦିନ, ମୁଁ ଭାବିଛି ଗୋଟେ 800 ଟଙ୍କିଆ ଫୋନ୍ ଦେଇଦେବି।
ଶଳା 800 ଟଙ୍କିଆ ଫୋନ, 800 ଟଙ୍କିଆ ଫୋନ ଆଉ ଚାଲୁଛି? ଶଳା 800 ଟଙ୍କିଆ ଫୋନ ଉପରେ ଆମ ବିଲେଇ ଖେଳୁଛି। କହିଲେ 800 ଟଙ୍କା ଫୋନ ଦବୁ। ଆରେ ଦବୁ ଯଦି ଗୋଟେ ଆଇଫୋନ ଦବୁ ନା, ଆଉ ରିଲେସନଟା ଷ୍ଟ୍ରଙ୍ଗ ରହିବ, ଷ୍ଟ୍ରଙ୍ଗ।
ବାଳ ନା, ବିୟର ପିଇବା ପାଇଁ 100 ଟଙ୍କା ନାହିଁ, ଇଏ କହିଲା ଆଇଫୋନ ଦେବି।
ତମେ ଆଇଫୋନ ଦିଅ କି 800 ଟଙ୍କିଆ ଫୋନ ଦିଅ କି ଅଜା ଫୋନ ଦିଅ, ମୋର କିଛି କହିବାର ନାହିଁ। ମତେ ମୋ ଗାର୍ଲଫ୍ରେଣ୍ଡ କହିଛି ଗୋଟେ ସ୍କୁଟି ଦରକାର, ତାକୁ ମୁଁ ସ୍କୁଟି ଗୋଟେ ଦେବି। ସ୍କୁଟି।
ସୁଟି।
ସ୍କୁଟି ଗୋଟେ ଦେବି। ବୁକିଂ କରିଦେଇଛି, କାଲି ଆଣିବି, କାଲି ତାକୁ ସ୍କୁଟି ଦେଇଦେବି। ହେଲା, ମୁଁ ଏବେ ଆସୁ, ମତେ ନିଶା ହେଇଗଲା ଜୋରେ, ମୁଁ ଏବେ ଆସୁଛି, ହେଲା, ଆସୁଛି,
ଡାଙ୍ଗ, ମତେ ଗୋଟେ ଡାଉଟ୍ ହଉଛି ରେ। ଆବେ, ଏ ସିଗାରେଟ୍ ଖାଇବାକୁ ତ 10 ଟଙ୍କା ବାହାର କରେନି, ଏ ସ୍କୁଟି ଆଣିବା ପାଇଁ ଏତେ ପଇସା ଆଣିଲା କୋଉଠୁ?
ତୁ ବ୍ୟସ୍ତ ହନି ସାଙ୍ଗ, ଆଜି ରାତିରେ 2 ବର୍ଷର ହିସାବ ତାଠୁ ଆଜି ନବା, ହେଲା?
ହଁ, ଠିକ କହିଛୁ। ଆରେ ଡାଙ୍ଗ, ଆଇଫୋନଟା କେତେ ପଡ଼ିବ କି ରେ?
ଏ 25-30 ହଜାର ଖଣ୍ଡେ ପଡ଼ିବ ଆଉ।
25-30, ହଉ ଦେଖିବା। ହଉ, ମୁଁ ଯାଉଛି।
ଏ ଶଳାଙ୍କ ପାଖରେ କେହି ନଥିଲା ବେଳେ ମୋ ଗାଣ୍ଡିରେ ଆସିକି ଗୋଡ଼ଉଥିଲେ। ଏବେ ଗୋଟେ ଗୋଟେ ମାଣ୍ଡୁ ପାଇଗଲା କଣ ମତେ ଏକା କରି ପଳେଇଲେ। ହେ ପ୍ରଭୁ, ତମେ ହିଁ ଯାଅ।
ଗଲା, ଏତେବେଳୁ ଯାଇକି ହେଲାଣି, କୁଆଡ଼େ ଗଲା କିରେ? କେତେବେଳୁ କଣ କହିକି ମୋତେ କୁଆଡ଼େ ଯାଇଛି? ଫୋନ୍ ଲଗେଇଦବା। ହ୍ୟାଲୋ ଡାର୍ଲିଂ, ତମେ କୁଆଡ଼େ ଗଲ ଯେ? ଆଉ ମୋତେ କହିଦେଇକି ମୁଁ ଏଇଠି ଛିଡ଼ା ହେଲାଣି କେତେବେଳୁ, ତମେ ଆସୁନ ଜଲ୍ଦି। ତମ ମନ ପସନ୍ଦର ଯେଉଁ ଚଏସ୍ କରିଥିଲ ସେଇଟା ମୁଁ ଆଣିଛି ସ୍କୁଟି। ଜଲ୍ଦି ଆସ, ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି ଆସ। ମୁଁ ଦେଖାଇବି ବୋଲି କନ କନ ହେଲାଣି, ଜଲ୍ଦି ଆସିଲ।
କହିଲ, ମୁଁ କିଏ?
ମ୍ୟାଡ଼ାମ୍, ମୁଁ କହିଲି ପରା, 6 ମାସର ପଇସା ଏକା ବେଳେ ସୁଝିଦେବି। ଆପଣ କ'ଣ ପାଇଁ ମୋ ପଛରେ ପଡ଼ୁଛନ୍ତି କହିଲେ?
ଯା, ତମେ ମତେ ଚିହ୍ନି ପାରିଲନି, ମୁଁ ତମ ସହ କଥା ହେବି।
ଆରେ, ମୁଁ ତମ ସହିତ ଜୋକ୍ କରୁଥିଲି। ଆରେ, ତମକୁ କି କେମିତି ଜାଣିପାରିବିନି କହିଲ? ତମର ଯେଉଁ ସାରୁ ପତ୍ର ପରି ହାତ ମୋ ଗାଲରେ ବାଜିଲାଠୁ ତ ଖାଲି କୁଣ୍ଟେଇ ହେଲା, ମୁଁ ଜାଣିପାରିବିନି କେମିତି କହିଲ? ତମର ଯେଉଁ ନରମ ହାତ, ମୁଁ ଜାଣିଦେଲି ତମ ହାତ ବୋଲିକା।
ହଉ, ତମ ଜୋକ୍ ଛାଡ଼, ମୋ ଜିନିଷ କାହିଁ କହିଲ?
ଏଇଠି ପରା, ଏଇଠି ଏଇଠି ଆଣିଛି ବା। ବସ ବସ।
ହଉ, ମୋର ଲେଟ୍ ହେଲାଣି, ମୁଁ ଯାଉଛି।
ଲେଟ୍ କ'ଣ ଯେ?
ଆରେ, ମୋର ସିଆଡ଼େ କେତେ ଗିଫ୍ଟ କଲେକ୍ସନ କରିବାର ଅଛି ନା।
ଆଉ ତମେ ଏମିତି କେତେଟା ଗିଫ୍ଟ କଲେକ୍ସନ କରିବ କି?
ଶୁଣ, ଆଜି ମୋ ଜନ୍ମଦିନ ନା, ତ ମୋ ସାଙ୍ଗସାଥି ମାନେ ଆସିଥିବେ, ତ ସେମାନେ କେତେ ଗିଫ୍ଟ ଦେବେ କହିଲ?
ଆଉ ମୁଁ ଭାବୁଥିଲି ଆମେ ଟିକେ ବୁଲିବାକୁ ଯାଇଥାନ୍ତେ ବୋଲି, ତମେ କ'ଣ ଯିବାକୁ କହିଲଣି?
ଆଚ୍ଛା ଶୁଣ।
ହଁ।
କାଲି ସକାଳେ ତମେ କନାଖାଇ ମନ୍ଦିରରେ ଠିଆ ହେଇଥିବ, ତମେ ଆଉ ମୁଁ ଆସିଲେ ବୁଲିବାକୁ ଯିବା।
ହଉ ହଉ, ଠିକ୍ ଅଛି। କାଲି ସକାଳ 8ଟା ତ? ହଉ, ଠିକ୍ ଅଛି। ହଉ, ତମେ ଯାଅ, ବାଏ। କାଲି ସକାଳ 8ଟା, କନାଖାଇ ମନ୍ଦିର। ଏ ପ୍ରଭୁ, ଯାହା ହଉ ଲଭଗୁରୁ ମୋ ହାବୁଡ଼ରେ ପଡ଼ିଗଲେ। କି ଶାନ୍ତ, କି ଶିଷ୍ଟ, ସରଳ ଝିଅ ମୁଁ କୋଉଠି ଦେଖିନି। ଏ ପ୍ରଭୁ, କାଲି ଯେମିତି ଆସିଲେ ଲଙ୍ଘା ବୁଲିବି ତା ସାଙ୍ଗରେ ମୁଁ। ପ୍ରଭୁ।
ଆରେ ଆରେ, ତୁ ଏଠି କ'ଣ କରୁଛୁ?
ତୁ ଏଠି କ'ଣ କରୁଛୁ?
ମୁଁ ତ ଭାଉଜକୁ ଦେଖା କରିବାକୁ ଆଇଛି।
ଆଉ ମତେ ବା ତୋ ଭାଉଜ ଡାକିଛି ଏଇଠିକି।
ଆରେ ସତେ ନା କଣ?
ହଁ ପରା।
ଆଉ ତାହେଲେ ଆଜି ଦେଖା ଦେଖି ହେଇଛି ଆଉ।
କଣ?
ମାଣ୍ଡୁ।
ହଁ, ଠିକ, ତୁ ଅପେକ୍ଷା କର, ମୁଁ ଅପେକ୍ଷା କରୁଛି, ଚଲ।
ତୁ ଅପେକ୍ଷା।
ମୋ ଗାଡ଼ି ଆସିଲାଣି ବୋଧେ ନା କଣ?
ଆରେ ତୋ ଗାଡି କଣ କହୁଛୁ? ଏଇଠି ଦେଖ, ତୋ ଭାଉଜ ଆସିଛି ପରା।
ଏଇଟା ମୋ ଗାଡ଼ି। ମୋ ଗାଡ଼ିରେ ବସିକି ମୋ ମାଣ୍ଡୁ ନେଇକି ଯାଉଛି।
ଆରେ ସେ ଗାଡିରେ ଯିଏ ବଇଛି ସିଏ ହଉଛି ତୋ ଭାଉଜ।
ହଁ, ସିଏ ପରା ମୋ ତୋ ଭାଉଜ ଭଳିଆ ଦେଖାଯାଉଛି। କି କଥା କହୁଛୁ ବ?
ଆରେ ତାହେଲେ ଗାଡି ଯିଏ ଚଲାଉଛି ସିଏ ଡାଙ୍ଗ ଭଳିଆ ବୋଧେ ଦେଖାଯାଉଛି ବା।
ଡାଙ୍ଗ? ଆରେ ହଁ, ଏଇ ତ ଡାଙ୍ଗ। ଇଏ କଣ ମୋ ମାଣ୍ଡୁ?
बेटे, बेटे, ओ बेटे, मौज कर दी, हाँ, मौज कर दी।
Hi Abhi darling.
ଆବେ ଆମେ ଫସିଗଲେ ଏବେ। ଗୁରୁଜୀ।
ବତ୍ସ।
ଆଜ୍ଞା ଗୁରୁଜୀ।
ଏ ଅବଳାରେ କାହିଁ ସ୍ମରଣ କଲେ?
ତଳକୁ ଆସନ୍ତୁ, ଟିକେ କହୁଛି।
ହଁ।
ଗୁରୁଜୀ, ଆପଣ ତ ସବୁ ପ୍ଲାନ୍ ଦେଲେ, ସବୁ କଲେ, ହେଲେ ଆମ ସେଇ ସାଙ୍ଗ ଡାଙ୍ଗ ମୋ ମାଣ୍ଡୁ ତା ମାଣ୍ଡୁ କୁ ନେଇକି ଫେରାରେ।
କଣ ଭଳିଆ ସାଲୁ ବାଲୁ ପ୍ରଜାପତି ଫ୍ଲୁ।
କଣ କରିବା ଗୁରୁଜୀ?
ପ୍ଲାନ୍ ତ ମୋ ମତରେ ଫେଲ୍ ମାରିବା କଥା ନୁହେଁ।
ଫେଲ୍ ମାରିଲା କେମିତି?
ହେଲେ କାହିଁ ମୁଁ ତ ଟିକେ କ'ଣ କି, ମୁଁ ଟିକେ ମାୟା ଆସିବା ଲୋକ।
ଆଜ୍ଞା।
ମୁଁ ମୋ ଜୀବନରେ କିଛି କରିପାରିବିନି, ମାନେ କେବେ ମିଛ କହିନି, ସବୁବେଳେ ସତ କହି ଆସିଛି। ତୁମେ ସତ ଜାଣିବାକୁ ହେଲେ ବସିଛ, ଟିକେ ଫାଷ୍ଟ ବ୍ୟାକ୍କୁ ଯିବା ହେଲା, ଦି ଜଣ ଟିକେ ଉପରକୁ ନେଇଦିଆ।
ଗୁରୁଜୀ, ଦିଟା ବକରା ଅଛନ୍ତି, ପୁରା ମାଲଦାର ପାଟି, ତାଙ୍କୁ ଫସେଇବା କେମିତି, ଟିକେ ଉପାୟ କୁହନ୍ତୁ।
ଆରେ ଗୁରୁଜୀ, ଲଭ୍ ଗୁରୁ ଥାଉ ଥାଉ ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ ବସିଛ? ମୁଁ ଅଛି। ଏମିତି କଲେଜରେ କେତେ ଲଭର ମାନଙ୍କର ମୁଁ ବ୍ରେକଅପ୍ କରିଛି, କେତେ ଯୋଡ଼ିଛି ନା ଆଉ ମୁଁ ସେଥିପାଇଁ ଲଭ୍ ଗୁରୁ ନା ଆଉ।
ହଁ।
ବାଳିକେ ବାଳିକେ, ତମର 50%, ବାଳକେ ତମ ଦିହିଙ୍କର 50-50, ଆଉ ମୋର 100% ଆଉ।
ଯାହା ହଉ, ବକରା ମନକୁ ମନ ଆସି ମୋ ଜାଲରେ ପଡ଼ିଛି। ମୋ କାମ ବି ସକ୍ସେସ୍।
ଆରେ ପଦୁଅ ଭିତରେ ଭଁର ପଶେ ସକାଳୁ ମରିବା ପାଇଁ, ଧନ ଜାଣିଛୁ କି ନାଇଁ?